ଓଡ଼ିଶା ରାଜନୀତିକ ବିଷୟରେ ଆଜି AICC president ଶ୍ରୀଯୁକ୍ତ ଖଡଗେଜୀଙ୍କ ସହିତ ଆଲୋଚନା ହେଲା। ଡକ୍ଟର ଚେଲା କୁମାର ମଧ୍ୟ ଥିଲେ ସେଠି ପ୍ରେଜେଣ୍ଟ ଏବଂ ସେସବୁ ଓଡ଼ିଶାର ଆଗାମୀ ଦିନରେ କେଉଁ ପ୍ରକାର ଭାବରେ କେଉଁଠି ଫୋକସ୍ ହେବ, କ'ଣ ହେବ, ବିଭିନ୍ନ କଥା ଆଲୋଚନା ହେଇଛି। ଓଡ଼ିଶାକୁ କେମିତି ଗୁରୁତ୍ୱ ଦେଇକି ପୁଣି କଂଗ୍ରେସ କେମିତି ସେଠି ଫେରିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଏବଂ ସେ ଓଡ଼ିଶାକୁ ଆସିବା ପାଇଁ ମଧ୍ୟ ଆଜି ନିମନ୍ତ୍ରଣ କରିକିରି ଆସିଛୁ। ଭେରି ସୁନ୍ ଗୋଟେ ଡେଟ୍ ଦେଇକରି ସେ ଓଡ଼ିଶା ଗସ୍ତରେ ଆସିବେ। ଏ ପ୍ରକାର ଭାବରେ ସବୁ ଜିନିଷ ଆଲୋଚନା ହେଇଛି ରାଜନୈତିକ ପରିସ୍ଥିତି ଦୃଷ୍ଟିରୁ।
सर, राहुल जी और प्रियंका जी का भी प्रोग्राम लगने वाला था उड़िया।
ହଁ, କାଲି ପୁଣି ବାକି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବି ସେଟା ଆଲୋଚନା ହେବାର ଅଛି। ଏପର୍ଯ୍ୟନ୍ତ ଟାଇମ୍ ଆସିନାହିଁ, ଟାଇମ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆଲୋଚନା ହେବ। ବର୍ତ୍ତମାନ ଓଡ଼ିଶା ରାଜନୀତିକ ପରିସ୍ଥିତି ବିଷୟରେ ସବୁ ବିଶେଷ ଭାବରେ ଆଲୋଚନା ହେଇଛି, ବିଜେଡି, ବିଜେପି ଏବଂ ଏସବୁ ଜିନିଷ।
सर,
ଏବଂ ସେ ଯୋଗୁଁ ହେଇଛି କଂଗ୍ରେସର ପୁଣି କେମିତି କ'ଣ କ'ଣ କରାଯିବ, କ'ଣ କ'ଣ ନାହିଁ, ଆମର ଆକ୍ସନ୍ ପ୍ଲାନ୍ କ'ଣ ହେବ, ପଶ୍ଚିମ ଓଡ଼ିଶାକୁ ମାନେ କେମିତି ହେବ, ଉତ୍ତର ଓଡ଼ିଶାରେ କ'ଣ ହେବ, ଦକ୍ଷିଣ ଓଡ଼ିଶାରେ କ'ଣ ହେବ, କୋଷ୍ଟାଲ ବେଲ୍ଟରେ କ'ଣ ହେବ, ଏସବୁ ବିଷୟରେ ସବୁ ଆଲୋଚନା ହେଇକରି ବହୁତ ଗୁଡ଼ାଏ କଥା ଆଲୋଚନା ହେଇଛି। ରାଜନୀତି କଥା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ଅନ୍ୟାନ୍ୟ ସେଲ୍ମାନଙ୍କ ମଧ୍ୟରେ ମଧ୍ୟ ଡିସ୍କସନ୍ ହେଇଛି, ଗୁଡ଼ାଏ କଥା ହେଇଛି। ପଲିଟିକାଲି ଆମେ କେମିତି ଆଗକୁ ଯାଇପାରିବୁ, ଆଗକୁ କେମିତି ଆଗକୁ ମଜବୁତ କରିକି ଷ୍ଟ୍ରେନ୍ଥେନ୍ ହେଇକି ତାଙ୍କ ସହିତ ଲଢ଼ିପାରିବୁ, ଏସବୁ ବିଷୟରେ ଆଲୋଚନା ହେଇଛି ଗୁଡ଼ାଏ।
24 को लेकर के सर कुछ हुआ?
हाँ, 24 एक्शन प्लान के लिए तो ये सब चल रहा है।
उड़िया।
ବର୍ତ୍ତମାନ ଯେଉଁଟା ହେଇଛି, ବର୍ତ୍ତମାନ 2024 ନିର୍ବାଚନ ଯେଉଁଟା ଅଛି ହେବାକୁ ଯାଉଛି, 2024 ନିର୍ବାଚନରେ କେଉଁ ପ୍ରକାର ଭାବରେ କଂଗ୍ରେସ ତାର ଷ୍ଟ୍ରାଟେଜି ରଖିବ ସେ ବିଷୟରେ ଆଲୋଚନା ହେଇଛି ଏବଂ ଆଲୋଚନା ଯେଉଁଟା ବିଶେଷ ହେଇଛି ଭାରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ସେଥିରେ ସବୁ ଷ୍ଟ୍ରାଟେଜି ହିସାବରେ ବର୍ତ୍ତମାନ ତ କହିବାକୁ ଠିକ୍ ହେବ ନାହିଁ, ସମୟ ଅନୁସାରେ ଆସ୍ତେ ଆସ୍ତେ କରି ଆପଣମାନେ ଜାଣିବେ। କିନ୍ତୁ ଯେଉଁ ଡିସ୍କସନ୍ AICC president ମହାଶୟଙ୍କ ସହିତ ହେଇଛି ଡକ୍ଟର ଚେଲା କୁମାରଙ୍କ ଉପସ୍ଥିତିରେ, ଆଗାମୀ 2024 ନିର୍ବାଚନ ପାଇଁ ସେସବୁ ବିଷୟରେ ଆଲୋଚନା ହେଇଛି। ଏଣ୍ଟାୟାର ଓଡ଼ିଶାରେ କେଉଁ ପ୍ରକାର ଭାବରେ କେଉଁ କେଉଁ ଏରିଆକୁ ଫୋକସ୍ କରାଯିବ, କେଉଁ କେଉଁ ଏରିଆରେ କେମିତି କାମ କରାଯିବ, ଏସବୁ ବିଶେଷ ଭାବରେ ଧ୍ୟାନ ଦିଆହେଇଛି। ତେଣୁକରି ଆଗାମୀ 2024 ନିର୍ବାଚନ ବିଷୟରେ ଯେଉଁଟା ଆଲୋଚନା, ଏଇଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ସେସବୁ ଆଲୋଚନା କରିକିରି ଆମେ ଆସିଛୁ ଏବଂ ଆସନ୍ତା କାଲି ପରଦିନ ଭିତରେ ଯେଉଁଟା ଟାଇମ୍ ଦେଲା ପରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ବି ଏହିସବୁ ବିଷୟରେ ଆଲୋଚନା କରି ପୁଣି ଡେଟ୍ଟା ଫାଇନାଲ୍ କରିବା ପାଇଁ ନିମନ୍ତ୍ରଣ କରିକିରି ଆମେ ଯିବୁ ଏଠୁ।